ପାଟଣାଗଡ଼ ବାକୁଡ଼ ଜଙ୍ଗଲରେ ପ୍ରାକୃତିକ ଓ କୃତ୍ରିମ ଉପାୟରେ ଜଙ୍ଗଲରେ ନିଆଁ ଲାଗିଥାଏ। ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାରେ ଲାଗୁଛି। ଖରାଦିନେ ଜଙ୍ଗଲରେ ନିଆଁ ଲାଗିବା ଜଙ୍ଗଲ ହ୍ରାସର ଏକ ମୁଖ୍ୟ କାରଣ। ଏଣୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପାଢ଼େଲ ସର୍କଲ ବନ ବିଭାଗ ପକ୍ଷରୁ ଜଙ୍ଗଲ ତଳି ଗାଁଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଦଣ୍ଡ ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ପାଟଣାଗଡ଼ ବନାଞ୍ଚଳ ପାଢ଼େଲ ସେକ୍ସନ ବନ ବିଭାଗ ଫରେଷ୍ଟର ସତ୍ୟବାନ ମାଝୀଙ୍କ ନେତୃତ୍ୱରେ ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଦାବମାଳ, ରେଙ୍ଗାଲଚୁରି, ଘଗରା, ଟେଙ୍ଗରା ପଥର ଆଦି ବିଭିନ୍ନ ଗ୍ରାମକୁ ଯାଇ ଜଙ୍ଗଲ ନିଆଁ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲରେ ନିଆଁ ଲଗାଇ ଦେବାରୁ ଔଷଧୀୟ ଗଛ, ବନଜାତ ଗଛ ତଥା ମହୁଲ ଗଛ, ଚାରା ଗଛ, କେନ୍ଦୁ, ହରଡ଼, ବାହାଡ଼ା ଓ ଅଁଳା ଭଳି ଅନେକ ଦୁର୍ଲଭ ଗଛ ନଷ୍ଟ ହେଉଛି। ତେଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଫରେଷ୍ଟର ଅନୁରୋଧ କରିବା ସହ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଶପଥ ନେବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ବୋଲି ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସୋନପୁର ଜିଲ୍ଲା ତରଭାର ସୁନାମଧନ୍ୟ ଘୁଡ଼ୁକା କଳାକାର ବଡ଼ସାନଙ୍କ ଗ୍ରୁପ ଦଣ୍ଡ ନୃତ୍ୟ ଗୀତ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ପାଢ଼େଲ ବନ ବିଭାଗ ସର୍କଲ ବନପାଳ ମଞ୍ଜୁ କୁମାର ଯୋଗଦେଇ ଜଙ୍ଗଲରେ କେଉଁ କାରଣରୁ ନିଆଁ ଲାଗିଥାଏ ସେ ସମ୍ପର୍କରେ ସୂଚନା ଦେବା ସହ ଆମେ କିଭଳି ନିଜେ ସମସ୍ତେ ମିଶି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବା, ବିଶେଷ କରି ମହୁଲ ଗୋଟାଇ ଶୁଖିଲା ପତ୍ରକୁ ଗୋଟିଏ ସ୍ଥାନରେ ସଂଗ୍ରହ କରି ପୋଡ଼ି ନିଆଁକୁ ଲିଭାଇ ଘରକୁ ଆସିବା ବୋଲି କହିଥିଲେ। ଏଥିରେ ବନପାଳ ସ୍ୱର୍ଣ୍ଣଲତା ଭୋଇଙ୍କ ସମେତ ସମସ୍ତ ବନ କର୍ମଚାରୀ ଓ ଫାୟାର ସ୍କ୍ୱାଡ୍ କର୍ମୀ ଯୋଗ ଦେଇଥିଲେ।
ତାପରେ ଯାଇ ହେନା ମିଲୁଛେ, ଚାର ମହୁଲ, হ্যাঁ, ଛଡ଼କ ଆମୁଲ, ଏ ଟୁକେଲ ମାନେ ଖାଇସନ୍, କାଁ ବୋଲସନ୍ ଯେ ଏ ଆମୁଲ ମିଲୁଛେ, ତେତେଲ ମିଲୁଛେ, ଆର୍ କାଣା ମିଲୁଛେ? ରେସନ ନାଇଁ ବୁଆ। ଏ ବାବୁ, ଇ ସବୁ ଆମକୁ ଜଙ୍ଗଲ ଦଉଛେ। ଆରେ ସେ ଜଙ୍ଗଲ କେ ଆମେ ନେଇ ଦମୁ ଜାନି ଜଙ୍ଗଲ।
ବଡ଼ମା, ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମେ ଇନକେ ଆସିଛୁ ଜଙ୍ଗଲରେ, ଜଙ୍ଗଲକେ କେନ୍ତା କରି ନିଆଁ ଦାଉରୁ ରକ୍ଷା କରି ପାରମା। ଆମର ଆଜ୍ଞା କୃଷ୍ଣ ମେଲୋଡି।
ସାନ ଭାଇ, ସାନ ବଡ଼ କହିଦଉ।
ହଁ, ସାନ ବଡ଼ ମେଲୋଡି ବାଲେ ଆସିକି ଯାହା ବୁଝାଲେ ଆମର ଜଙ୍ଗଲକେ କେନ୍ତା କରି ଆମେ ନିଆଁ ଦାଉରୁ ରକ୍ଷା କରିପାରମା, ଆପଣମାନେ ତ ସେ ସବୁ ଜିନିଷ ବୁଝିଲେ। ସେଥିର୍ଲାଗି ବଡ଼ମା ମାନେ, ବବା ମାନେ ଯେତେ ବି ଅଛନ୍, ତମର ମହୁଲ ଗଛ ମାନଙ୍କୁ ଗଲା ବେଲେ ଯେତେ ବି ପତରକେ ଗଦେଇ ଦେବ, ଆଘ ବନ୍ଧେଇ ଦେବ, ଗଦେଇ ଦେବ, ସେ ଜାଗାରେ ଜୁଏ ଲଗେଇ ଦେବ ଆଉ ସେଟାକେ ଲିଭାବ ଆଉ ଆସିବ। ଜଙ୍ଗଲଟେ ଅଛି ବେଲେ ତମର ମାନଙ୍କର ଲାଗି ହିଁ ସେ ଜିନିଷଟା ଅଛି। କେତେବେଲେ କିଏ ବିହା କଲେ, କାଣା କଲେ, ଯାଇକରି ତମେ ସେନୁ କାଠ ଖଣେ ଆନି ପାରୁଛ, ବଲି ଖଣେ ଆନି ପାରୁଛ। ତମେ ମାନେ ଯଦି ନେଇ ଚାହବ ବେଲେ ଆମେ ଜଙ୍ଗଲକେ ସୁରକ୍ଷା ନେଇ କରିପାରୁ। ସେଥିଲାଗି ତମ ମାନଙ୍କ ସହଯୋଗରେ ଏ ଜଙ୍ଗଲଟା ସୁରକ୍ଷା କରିହେବା, ନିଆଁ ଦାଉରୁ ବି ରକ୍ଷା କରିହେବା। ଆଉ ଆମର ସାନ ବଡ଼ ମେଲୋଡି ପାର୍ଟିକେ ମୁଇଁ ଆସିକରି ଏତ୍କି ସବୁ ନୃତ୍ୟ କରିଥିବାରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନ୍ୟୁଜ୍।